ପଦ୍ମ ଶିବିରରେ ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତ ମହାପାତ୍ର ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ହେଲେ ସାମିଲ। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ଧରିଲେ ପଦ୍ମ। ଭର୍ତ୍ତୃହରି କହିଲେ, ଓଡ଼ିଶାରେ ପରିବର୍ତ୍ତନର ଆଭାସ, ବିଜେପି ଜରିଆରେ ହୋଇପାରିବ ବିକାଶ। ବିଜେଡି କଲା କଟାକ୍ଷ। ବିଜେଡି ନେତାଙ୍କ ଛାତି ଧଡ଼ଧଡ଼। ନବୀନ ନିବାସରେ ଆଶାୟୀଙ୍କ ଭିଡ଼। 75 ବିଧାନସଭା, 6 ଲୋକସଭା ଆସନ ପାଇଁ ଚୂଡ଼ାନ୍ତ ହୋଇସାରିଛି ନା, କେବଳ ଘୋଷଣାକୁ ଅପେକ୍ଷା। କାହାର କଟିବ, କାହାକୁ ମିଳିବ ଟିକେଟ୍, ଦ୍ୱନ୍ଦ୍ୱରେ ନେତା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ସମ୍ଭାବ୍ୟ ତାଲିକା ଧରି ଦିଲ୍ଲୀରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ରାତିରେ ବସିପାରେ କୋର କମିଟି ବୈଠକ। ରାତି 8ଟାରେ ବୈଠକ ଡକାଯାଇଥିବା ନେଇ ସୂଚନା। ପୁରୁଣା ନେତାଙ୍କ ଉପରେ ଭରସା କଲା ବିଜେଡି। ବିଧାନସଭା ଆସନରେ ନୂଆ ଚେହେରାକୁ ନେଇ ଏକ୍ସପେରିମେଣ୍ଟ କଲା ନାହିଁ ଦଳ। ବିଜେପି ନେତା ପୃଥ୍ୱୀରାଜଙ୍କ କଟାକ୍ଷ। ଶାସକ ଦଳରେ ନେତାଙ୍କ ଅଭାବ। ବିଧାୟକ ପ୍ରଫୁଲ୍ଲ ସାମଲ କହିଲେ, ଜିତିବା ସମ୍ଭାବନା ଅଧିକ ଥିବା ନେତାଙ୍କୁ ମିଳିଛି ଟିକେଟ୍। ରାଜନୀତି ପାଇଁ ତେଜୁଛି ସୁର ରାଉତରାୟଙ୍କ ଘରକଳି। ସାନଭାଇ ମନ୍ମଥକୁ କଟାକ୍ଷ କଲେ ବଡ଼ଭାଇ ସିଦ୍ଧାର୍ଥ। ଏପଟେ ଦୋଛକିରେ ପଡ଼ିଛନ୍ତି ଜଟଣୀ ବିଧାୟକ। ଚର୍ଚ୍ଚା, ଦଳ ଆଗରେ ପୁତ୍ର ମୋହ ପଡ଼ିଲା କି ଭାରି। 5Bରେ କିଏ ହେବେ ବିଜେଡି ପ୍ରାର୍ଥୀ? ବଲାଙ୍ଗୀର, ବ୍ରହ୍ମପୁର, ବରଗଡ଼, ବାଲେଶ୍ୱର, ଭଦ୍ରକ ଲୋକସଭା ଆସନରେ ସରୁନି କି ଅଙ୍କ କଷା। 3 ଆସନରେ ବିଜେଡି ଦେଇପାରେ ମହିଳା ପ୍ରାର୍ଥୀ। ଏପଟେ ଦ୍ୱନ୍ଦ୍ୱ ବଢ଼ାଉଛି ବ୍ରହ୍ମପୁର। ସୁଜାତା ସାହୁଙ୍କ ମୁଣ୍ଡରେ ସୁନା କଳସ। ଏସ୍ଏଚ୍ଜି ସଭାପତିରୁ ଯାଜପୁର ଆସନରେ ବିଧାୟିକା ପ୍ରାର୍ଥୀ କରି ଚମକାଇ ଦେଲା ବିଜେଡି। ସ୍ୱୟଂ ସହାୟକ ଗୋଷ୍ଠୀର ସକ୍ରିୟ କର୍ମୀ ଭାବରେ ସାରା ରାଜ୍ୟର ଦୃଷ୍ଟି ଆକର୍ଷଣ କରିଥିଲେ ସୁଜାତା। ବିଜେପିରେ ମିଶିଲେ ବିଜେଡିର ବଡ଼ ନେତା। କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଆଜି ବିଜେପିରେ ମିଶିଛନ୍ତି। ସବୁଠୁ ବଡ଼ କଥା ହେଲା, ଏଥିପାଇଁ ଭୁବନେଶ୍ୱରରେ ନୁହେଁ, ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ମିଶ୍ରଣ ପର୍ବ ହୋଇଥିଲା। ଭର୍ତ୍ତୃହରି କଟକରୁ 6 6 ଥର ସାଂସଦ ଥିଲେ। 1998ରୁ ସେ ଲଗାତାର ସାଂସଦ ରହି ଆସିଥିଲେ। ସେଭଳି ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି। ଏହି ଦୁଇ ନେତା ବିଜେପିରେ ସାମିଲ ହେବା ପରେ କଟାକ୍ଷ କରିଛି ବିଜେଡି। ଦଳ କହିଛି, ଉଭୟ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସାଂସଦ ହୋଇଥିଲେ। ନବୀନଙ୍କୁ ଛାଡ଼ିଦେଲେ ୱାର୍ଡ ମେମ୍ବର ହେବା ପାଇଁ ବି ସେମାନେ ଯୋଗ୍ୟ ନୁହନ୍ତି।
ବିଜେପିରେ ଯୋଗଦେଲେ ଭର୍ତ୍ତୃହରି, ପଦ୍ମ ଧରିଲେ ସିଦ୍ଧାନ୍ତ ମହାପାତ୍ର। ବିଜେଡି କହିଲା ବିଗ୍ ଜିରୋ। ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହେଲା। ବିଜେପିରେ ଯୋଗ ଦେଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ, ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ବିଶିଷ୍ଟ ସାନ୍ତାଳୀ ଲେଖିକା ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା। କିଛିଦିନ ତଳେ ବିଜେଡିର ପ୍ରାଥମିକ ପଦରୁ ଇସ୍ତଫା ଦେଇଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଆଜି ବିଜେପି ଦିଲ୍ଲୀ କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ଭର୍ତ୍ତୃହରି। ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆଜି ବିଜେପିରେ ମିଶିଛନ୍ତି। ଦିଲ୍ଲୀରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବିଜେପିର ସାଧାରଣ ସମ୍ପାଦକ ବିନୋଦ ତାୱଡେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି 2020ରେ ସାନ୍ତାଳୀ ସାହିତ୍ୟ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ଦମୟନ୍ତୀ ବେଶ୍ରା ମଧ୍ୟ ପଦ୍ମ ଧରିଛନ୍ତି। ବିଜେପିରେ ମିଶିବା ପରେ ଭର୍ତ୍ତୃହରି କହିଛନ୍ତି, ଓଡ଼ିଶାରେ ପରିବର୍ତ୍ତନର ଆଭାସ ମିଳୁଛି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଯୋଗୁଁ ସମ୍ଭବ ହୋଇଛି। ରାଜ୍ୟର ବିକାଶ ପାଇଁ ସେ ବିଜେପିରେ ଯୋଗ ଦେଉଛନ୍ତି। ସେହିପରି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଓଡ଼ିଶାରେ ସେପରି ଉନ୍ନତି ହେଉ ବୋଲି ସେ ଚାହୁଁଛନ୍ତି। ଭର୍ତ୍ତୃହରି ଓ ସିଦ୍ଧାନ୍ତ ବିଜେପିରେ ମିଶିବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। କଟାକ୍ଷ କରି ସାଂସଦ ମୁନା ଖାଁ କହିଛନ୍ତି, ଉଭୟ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସାଂସଦ ହୋଇଥିଲେ। ନବୀନଙ୍କୁ ଛାଡ଼ିଦେଲେ ୱାର୍ଡ ମେମ୍ବର ହେବା ପାଇଁ ବି ସେମାନେ ଯୋଗ୍ୟ ନୁହନ୍ତି।
मेरा जो अनुभव है पिछले 26-28 साल में, राष्ट्रवाद और एकात्मता और पूर्वोदय, ये तीनों का समाहार भारतीय जनता पार्टी के जरिए ही हो सकता है।
जिस तरह से हमारे प्रधानमंत्री जी काम कर रहे हैं और हम लोग जो ट्रांसफॉर्मेशन देख रहे हैं, वो चीज़ मैं चाहता हूं कि हमारे प्रदेश में भी वैसे ही हो और उससे भी आगे जो भी मेरा राज्य के लिए और मेरे राज्य के जो लोग हैं उनके लिए जो भी अच्छा होगा, बस उसके लिए काम करते रहेंगे।
ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ, ଗୋଟେ ୱାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହିବି। ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି, ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କୋଉଠି ଲଢ଼େଇବେ, ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର କିଛି ନାହିଁ, ସେମାନେ ଦି ଜଣ ଯାକ ବିଗ୍ ଜିରୋ।
ଭର୍ତ୍ତୃହରି ମହତାବ କଟକରୁ 6 ଥର ସାଂସଦ ରହିଛନ୍ତି। 2017ରେ ଶ୍ରେଷ୍ଠ ସାଂସଦ ହୋଇଥିଲେ। 4 ଥର ପାଇଛନ୍ତି ସାଂସଦ ରତ୍ନ ସମ୍ମାନ। ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ 2 ଥର ସାଂସଦ ହୋଇଛନ୍ତି। 2009 ଓ 2014ରେ ସେ ଲୋକସଭାରୁ ନିର୍ବାଚିତ ହୋଇଥିଲେ। ଚର୍ଚ୍ଚା ହେଉଛି କଟକ ଲୋକସଭା ପାଇଁ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ସିଦ୍ଧାନ୍ତ ମହାପାତ୍ରଙ୍କୁ ବ୍ରହ୍ମପୁର ବିଧାନସଭା ପାଇଁ ଟିକେଟ୍ ମିଳିପାରେ। ସେହିପରି କନ୍ଧମାଳ ଲୋକସଭା ଆସନରେ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରାଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଧବାର ଦିନ ବିଜେଡି 72 ବିଧାୟକ ପ୍ରାର୍ଥୀ ଏବଂ 15 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଅନେକ ଚର୍ଚ୍ଚିତ ଆସନରେ ନାଁ ଘୋଷଣା ହୋଇନାହିଁ। ଯେକୌଣସି ମୁହୂର୍ତ୍ତରେ ବାକି 75 ବିଧାନସଭା ଆସନଗୁଡ଼ିକ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ଏଥିପାଇଁ ଅନେକ ନେତାଙ୍କର ଏବେଠାରୁ ଛାତି ଧଡ଼ଧଡ଼ ହେଲାଣି। କାହାର ଟିକେଟ୍ କଟିବ, କିଏ ବାଦ୍ ପଡ଼ିବ, ତାକୁ ନେଇ ନେତା ଦ୍ୱନ୍ଦ୍ୱରେ। ଘୋଷଣା ହୋଇନଥିବା ଆସନରେ ଆଶାୟୀ ଆଜି ନବୀନ ନିବାସକୁ ଆସିଛନ୍ତି। ଏହାଛଡ଼ା ଟିକେଟ୍ ପାଇବା ପରେ ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ନବୀନ ନିବାସ ପହଞ୍ଚିଛନ୍ତି। ବିଜେଡି ନେତାଙ୍କ ଛାତି ଧଡ଼ଧଡ଼, ଅବଶିଷ୍ଟ ଆସନ ପାଇଁ ଆଶାୟୀଙ୍କ ଭିଡ଼। କାହାକୁ ମିଳିବ, କାହାର କଟିବ ଟିକେଟ୍? ଚର୍ଚ୍ଚାରେ 75 ବିଧାନସଭା, 6 ଲୋକସଭା ଆସନ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଏବେ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଘୋଷଣା ହେବାକୁ ଥିବା ଅବଶିଷ୍ଟ 75 ବିଧାନସଭା ଏବଂ 6ଟି ଲୋକସଭା ଆସନ ପାଇଁ ଅନେକ ବିଜେଡି ନେତାଙ୍କ ଛାତି ଧଡ଼ଧଡ଼। କାହାକୁ ମିଳିବ ଟିକେଟ୍ ଏବଂ କିଏ ବାଦ୍ ପଡ଼ିବେ, ତାକୁ ନେଇ ନେତା ଦ୍ୱନ୍ଦ୍ୱରେ। ଏହି ଦ୍ୱନ୍ଦ୍ୱ ଭିତରେ ନବୀନ ନିବାସ ପହଞ୍ଚିଛନ୍ତି ଟିକେଟ୍ ଆଶାୟୀ। ଦ୍ୱିତୀୟ ପର୍ଯ୍ୟାୟରେ ବଡ଼ ବଡ଼ ନେତା ଏବଂ ବହୁ ଚର୍ଚ୍ଚିତ ଆସନ ପାଇଁ ଟିକେଟ୍ ଘୋଷଣା ହେବାକୁ ରହିଛି। ଏଭଳି ସ୍ଥିତିରେ ବଡ଼ଚଣା ବିଧାୟକ ଅମର ଶତପଥୀ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଅନେକ ପରିଚିତ ନେତା ନବୀନ ନିବାସକୁ ଆସିଥିଲେ।
ଦିଟା ଅଛି, ଦିଟା ଘୋଷଣା ହେଇଛି, ପାଟଣା।
ଆପଣ କିଛି ସଂକେତ ଦେଲେ କି ସୁପ୍ରିମୋ ଆଜି?
ନା, ଆଜି ମୁଁ ଦେଖା ହେଇନି କାହା ସହିତ।
ଆଉ ଆସିଥିଲେ ନବୀନ ନିବାସ?
ନବୀନ ନିବାସ ଆସିଥିଲେ, ଖାଲି ଦେଖା କରିକି ପଳେଇଲି।
ଟିକେଟ କଥା କହିଲେ?
ନା, ସେମିତି କିଛି କଥା।
ଭାବୁଛନ୍ତି ଆଉ ଥରେ ଭରସା କରିବେ ସୁପ୍ରିମୋ ଆପଣଙ୍କ ଉପରେ?
ଭରସା କରିବେ ନିଶ୍ଚୟ।
ଟିକେଟ ପାଇବେ?
ହଁ।
ନବୀନ ନିବାସରେ କେବଳ ଯେ ଟିକେଟ୍ ଆଶାୟୀ ନେତାଙ୍କ ଭିଡ଼ ଥିଲା ତା ନୁହେଁ, ବରଂ ଟିକେଟ୍ ପାଇବା ପରେ ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପହଞ୍ଚିଥିଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ଆଉ ଏହି ଧନ୍ୟବାଦ ଅର୍ପଣ ପର୍ବ ସମୟରେ ସାମ୍ନାକୁ ଆସିଛି ବିଜେଡି ଟିକେଟ୍ କସରତର କିଛି ଚିତ୍ର। ଯେଉଁମାନଙ୍କୁ ବିଜେଡି ଦଳୀୟ ଟିକେଟ୍ ଦିଆଯାଉଛି, ସେମାନଙ୍କ ପ୍ରୋଫାଇଲକୁ କେମିତି ଅନୁଧ୍ୟାନ କରାଯାଉଛି, ସାମ୍ନାରେ ରଖାଯାଇଥିବା ଫାଇଲ ହିଁ ବୟାନ କରୁଛି। ନେତାଙ୍କ କାମର ଫାଇଲ ଏବଂ ସଂଗଠନ ପାଇଁ କରିଥିବା କାମର ଲେଖାଯୋଖା ଉପରେ ପ୍ରଥମ ପର୍ଯ୍ୟାୟ ପାଇଁ ଟିକେଟ୍ ଚୂଡ଼ାନ୍ତ ହୋଇଥିଲା। ଆଉ ଯେଉଁମାନେ 2024 ଲଢ଼େଇ ପାଇଁ ଟିକେଟ୍ ପାଇଛନ୍ତି, ସେମାନେ ଧନ୍ୟବାଦ ଦେବା ପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି।
ମୋତେ ପୁନର୍ବାର ବିଧାୟକ ଭାବରେ ଲଢ଼ିବା ପାଇଁ ମୋତେ ସୁବିଧା ଦେଇଛନ୍ତି ଏବଂ ମୁଁ ମଧ୍ୟ ବିଶେଷ ଭାବରେ କୃତଜ୍ଞ ଭଣ୍ଡାରୀପୋଖରୀବାସୀଙ୍କ ପ୍ରତି, ଯିଏକି ସେମାନେ ମଧ୍ୟ ତିନିଥର ମୋତେ ନିର୍ବାଚିତ କରିଛନ୍ତି ଏବଂ ଏଥର ଯେଉଁ ଭଦ୍ରକବାସୀଙ୍କ ସେବା କରିବା ପାଇଁ ମୋତେ ସୁବିଧା ଦେଲେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ନବୀନ ବାବୁ ପାଖରେ କୃତଜ୍ଞ।
ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିକି ରହିବା, ଲୋକଙ୍କର ସମସ୍ୟାର ସମାଧାନ କରିବା, ଏସବୁ କଥା ଆମକୁ।
ସ୍ଥାନୀୟ ବିଧାୟକକୁ କେମିତି ନେବେ ନିତ୍ୟାନନ୍ଦ ସାହୁ?
ତାଙ୍କର ଆଶୀର୍ବାଦ ରହିଛି, ମୁଁ ସବୁବେଳେ ତାଙ୍କ ପାଇଁ କାମ କରି ଆସିଛି ଦୀର୍ଘ 10 ବର୍ଷ ଧରି। ତାଙ୍କର ପ୍ରଚ୍ଛନ୍ନ ହାତ ମଧ୍ୟ ମୋ ମୁଣ୍ଡ ଉପରେ ଅଛି।
ସାର୍ଙ୍କୁ ବି ବହୁତ ଖୁସି ଲାଗିଲା, ତାଙ୍କଠୁ ବ୍ଲେସିଂ ନେଲୁ, ସେ ବି ବ୍ଲେସିଂ ବି ଦେଲେ ଏବଂ ତାଙ୍କୁ ବ୍ଲେସିଂ ନେଇକି ଆଜି ଆମେ ଏରିଆକୁ ଯିବୁ ଏବଂ ଆମର ସାଙ୍ଗଠନିକ ସ୍ଥିତି ଉପରେ ଆଲୋଚନା କଲେ। ଆହୁରି ଯେଉଁଠି କିଛି ଯଦି ଦୁର୍ବଳ ଥିବ ତାକୁ ସଜାଡ଼ିବାକୁ ମାନେ ଗାଇଡାନ୍ସ ଦେଲେ ଏବଂ ଯାହା ବି ଆମ ସରକାରୀ ଯୋଜନା ଯେଉଁ ବିଗତ ଦିନରେ ନବୀନ ପଟ୍ଟନାୟକ କରିଛନ୍ତି ଆମ ଲୋଇସିଆ ନିର୍ବାଚନ ମଣ୍ଡଳୀ, ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ, ଲୋକ ଜାଣିବା ଦରକାର।
ଟିକେଟ୍ ପାଇଥିବା ପ୍ରାର୍ଥୀ ଏବେ ଗ୍ରାଉଣ୍ଡ ଜିରୋକୁ ଯାଇ 24 ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଟିକେଟ୍ ଆଶାୟୀ ଥିବା ନେତା ଏବେ ଦ୍ୱିତୀୟ ପର୍ଯ୍ୟାୟ ଘୋଷଣାକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ମନୋଜଙ୍କ ସହ ଶ୍ରୀମା ଶତପଥୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜନୀତି ପାଇଁ ସୁରଙ୍କ ଘରେ କଳି। ବଡ଼ ପୁଅ କଂଗ୍ରେସରେ ଥିବାବେଳେ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶି ଭୁବନେଶ୍ୱର ଲୋକସଭା ଆସନକୁ ସିଧା ଟିକେଟ୍ ପାଇଛନ୍ତି। ଏହାପରେ ମନ୍ମଥଙ୍କୁ କଟାକ୍ଷ କରିଛନ୍ତି ବଡ଼ ଭାଇ ସିଦ୍ଧାର୍ଥ। କହିଛନ୍ତି, ଅରୁପ ପଟ୍ଟନାୟକଙ୍କ ଭଳି ବୁଡ଼ିବେ ମନ୍ମଥ।
ବାପାଙ୍କର ଆଉ କ'ଣ ରହିଲା କି? ମିଡ଼ିଆରେ ବି ଆସିବା କଥା ନୁହଁ, ଘରେ ରହିବା କଥା, ଚୁପଚାପ କବାଟ ଦେଇକି ଆଉ କ'ଣ କରିବେ? ଆଉ ବାପା ଯଦି ଅଲାଜୁକ ହେଇକି ଯାଇକିରି ମିଡ଼ିଆରେ ବୁଲିବେ, ନାଇଁ ନାଇଁ ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି, ତାଠୁ ଆଉ ଖରାପ କଳିଯୁଗରେ ଆଉ କ'ଣ ସାମ୍ପୁଲ?
ରାଜନୀତି ପାଇଁ ସୁରଙ୍କ ଘରେ କଳି, ସାନ ଭାଇକୁ କଟାକ୍ଷ କଲେ ବଡ଼ ଭାଇ। ଲାଗୁଛି ରାଜନୀତି ପାଇଁ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ଘରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଏ କଥା ଆମେ କହୁନାହୁଁ, ବରଂ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ମନ୍ତବ୍ୟରୁ କିଛି ଏଭଳି ସଂକେତ ମିଳିଛି। ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ବୁଧବାର ଦିନ ବିଜେଡିରେ ମିଶିବାର 2 ଘଣ୍ଟା ପରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଟିକେଟ୍ ମିଳିଯାଇଥିଲା। ଟିକେଟ୍ ମିଳିବା ପରେ ମନ୍ମଥ କହିଥିଲେ, ବିଜୁ ଓ ନବୀନଙ୍କର ଆଦର୍ଶ ତାଙ୍କୁ ପ୍ରଭାବିତ କରିଛି। କିନ୍ତୁ ମନ୍ମଥକୁ କଟାକ୍ଷ କରିଛନ୍ତି ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ। 60 ବର୍ଷର ଇଜ୍ଜତ ଗଲା, ଭାଇ ବୁଡ଼ିବ, ଅରୁପ ପଟ୍ଟନାୟକଙ୍କ ଭଳି ଅବସ୍ଥା ହେବ ବୋଲି ସିଦ୍ଧାର୍ଥ କହିଛନ୍ତି।
ମୁଁ ବିଲକୁଲ ଡିମାଣ୍ଡ ମୋ ତରଫରୁ କିଛି ନଥିଲା। ଗୋଟେ ସିମ୍ପଲ ସୈନିକ ହିସାବରେ କାମ କରିଥାନ୍ତି ବିଜୁ ଜନତା ଦଳ ପାଇଁ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ବଟ୍ ସିଏ ଏତେ ବଡ଼ ପ୍ଲାନିଂ ରଖିଥିଲେ ମୋ ପାଇଁ ବୋଲି ମୁଁ ଜାଣିନଥିଲି। ଆଉ ଆପଣ ଏତିକି ଜାଣିଥାନ୍ତୁ, ଯଦି ବିଜୁ ଜନତା ଦଳ ଜଣଙ୍କୁ ଟିକେଟ୍ ସିଲେକ୍ଟ କରିଛି, ତାମାନେ ବହୁତ ରିସର୍ଚ୍ଚ କରିକି କରିଛନ୍ତି।
ଖାଲି ଅରୁପ ପଟ୍ଟନାୟକ ନୁହଁ, ଗୁଡ଼େ ନେତାଙ୍କର ହବ ଇ ଯେଉଁ ଆଲାଏନ୍ସ ସିଷ୍ଟମ ହେଇଛି ୟାଙ୍କର ଏକଦମ। ଆଉ ଇଏ ପାର୍ଟି ବୁଡ଼ିବ, ପୁରା ପାର୍ଟିକୁ, ସେଥିରେ ମୋ ଭାଇ ବି ବୁଡ଼ିବ, ଏ ଯେତେ ଅଛନ୍ତି ଅସୁର ସେଥିରେ ସବୁ ବୁଡ଼ିବେ।
ଦୋଛକିରେ ସୁର ରାଉତରାୟ, କାହାକୁ କରିବେ ସମର୍ଥନ? ବୁଧବାର ଦିନ ମନ୍ମଥ ରାଉତରାୟଙ୍କ ରାଲି ପାଇଁ କର୍ମୀଙ୍କୁ ଭୋଜି କରି ଖୁଆଇଥିଲେ ସୁର ରାଉତରାୟ। ପୁଅର ମିଶ୍ରଣ ପର୍ବ ରାଲି ପାଇଁ କର୍ମୀ ବି ଯୋଗାଡ଼ କରିଥିଲେ। ତେବେ ଏହି ଭୋଜିରେ ସିଦ୍ଧାର୍ଥ ରାଉତରାୟଙ୍କର ଦେଖା ମିଳିନଥିଲା। ମନ୍ମଥ ବିଜେଡିରେ ମିଶିବା ପରେ ସୁର କୋହଭରା କଣ୍ଠରେ କହିଥିଲେ, ଯେତେ ଚେଷ୍ଟା କଲି ପାରିଲି ନାହିଁ, ଅଭିମାନ କଲା ପାରିଲି ନାହିଁ, ବିଜେଡିରେ ମିଶିବାକୁ ଛାଡ଼ିଦେଲି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ପୁଅ ଜିତିଯାଉ। ଚର୍ଚ୍ଚା ହେଉଛି ଦଳ ମୋହ ଆଗରେ ସୁରଙ୍କ ପୁତ୍ର ମୋହ ଭାରି ପଡ଼ିଗଲା କି? ତେବେ ଏହା କେବଳ ଦେଖାଇବା ପାଇଁ ନା ସୁରଙ୍କ ମନରେ ଆଉ କିଛି ଅଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମୁଁ ଯେତେ ଚେଷ୍ଟା କଲି ପାରିଲିନି। ଯେହେତୁ ମୋ ପୁଅ ସେ ଅଭିମାନ ଦୁନିଆ ପ୍ରକାର କଲା, ବାପା ମୋତେ ଟିକେ ଫ୍ରିଡ଼ମ୍ ଦିଅ। ମୁଁ ଦେଖିଲି ସେ ସାବାଳକ ହେଇଗଲାଣି, ମାସେ କାଳ ବୁଝେଇଲି ହେଲାନି, ମୁଁ ତାକୁ ଫ୍ରିଡ଼ମ୍ ଦେଇଦେଲି।
କନକ ନ୍ୟୁଜ୍।
ବିଜେଡିର 5B ଦ୍ୱନ୍ଦ୍ୱ। ରାଜ୍ୟରେ 21ଟି ଲୋକସଭା ଆସନ ଭିତରୁ 15ଟି ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲେ ବି ବାକି 6ଟି ଆସନରେ ଏଯାଏଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର ଏବଂ ବରଗଡ଼ ଲୋକସଭା ଆସନରେ କିଏ ପ୍ରାର୍ଥୀ ହେବେ ସେ ନେଇ ଉତ୍କଣ୍ଠା ବଢ଼ିଛି। ଏହି 6ଟି ଆସନ ମଧ୍ୟରୁ 3ଟି ଆସନରେ ବିଜେଡି ମହିଳା ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। 5Bରେ କିଏ ହେବେ ପ୍ରାର୍ଥୀ? ପୁଣି ସରପ୍ରାଇଜ ଦେବେ କି ନବୀନ? ହୋଲି ପରଦିନ ବିଜେଡି ସୁପ୍ରିମୋ ଦୁଇଟି ପର୍ଯ୍ୟାୟରେ 15ଟି ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଲେ। କିନ୍ତୁ 5ଟି ଆସନ ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ, ବରଗଡ଼ ଓ ବାଲେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣାକୁ ଝୁଲାଇ ରଖିଛି ବିଜେଡି। ବ୍ରହ୍ମପୁର ଏବଂ ବାଲେଶ୍ୱରରେ ବଡ଼ ଲଢ଼େଇ ହେବାକୁ ଥିବାବେଳେ ଅନ୍ୟ 3 ଆସନରେ ବି କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ତେଣୁ ବିଜେଡି ସୁପ୍ରିମୋ କାହା ନାଁ ଘୋଷଣା କରି ସରପ୍ରାଇଜ ଦେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ରହ୍ମପୁରରେ ପ୍ରଦୀପକୁ ଟକ୍କର ଦେବ କିଏ? ପୁରୁଣା ନା ନୂଆ ମୁହଁକୁ ଆଣିବେ ସୁପ୍ରିମୋ?
ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ, ବରଗଡ଼ ଓ ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ବ୍ରହ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବା ପାଇଁ ବିଜେଡି ପୁଣି ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରିବ ନା ତୃତୀୟ ବ୍ୟକ୍ତିଙ୍କୁ ମଇଦାନକୁ ଆଣିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀରରେ ସଙ୍ଗୀତା ସିଂଦେଓଙ୍କୁ ବିଜେପି ରିପିଟ୍ କରିଥିବା ବେଳେ ବିଜେଡି ସରପ୍ରାଇଜ ଦେବ ବୋଲି ଚର୍ଚ୍ଚା ହେଉଛି। ଭଦ୍ରକରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଅଭିମନ୍ୟୁ ସେଠୀ। ଅଭିମନ୍ୟୁଙ୍କ ବାପା ଅର୍ଜୁନ ସେଠୀ ବିଜେଡିର ବଡ଼ ନେତା ଥିଲେ। ତେଣୁ ଏଠାରୁ ଅଭିମନ୍ୟୁଙ୍କୁ ଚେକ୍ ଦେବା ପାଇଁ ମଞ୍ଜୁଲତା ମଣ୍ଡଳକୁ ପୁଣି ପ୍ରାର୍ଥୀ କରି ବିଜେଡି ମହିଳା କାର୍ଡ ଖେଳିପାରେ ବୋଲି କୁହାଯାଉଛି। ବାଲେଶ୍ୱରରେ ବି ବିଜେପିର ବଡ଼ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବରଗଡ଼ରେ ପ୍ରଦୀପ ପୁରୋହିତଙ୍କ ବିରୋଧରେ ବିଜେଡି ପ୍ରାର୍ଥୀ କିଏ ହେବେ ସେ ନେଇ ଚର୍ଚ୍ଚା ଜାରି ରହିଛି। 3 ଆସନରେ ମହିଳା ପ୍ରାର୍ଥୀ ଅଙ୍କ କଷା ସରିଛି, ଘୋଷଣାକୁ ଅପେକ୍ଷା। ଲୋକସଭାରେ 33% ମହିଳା ସଂରକ୍ଷଣ ଆଧାରରେ ଆଉ 3 ମହିଳାଙ୍କୁ ବିଜେଡି ଲୋକସଭା ଆସନ ପାଇଁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। 33% ଆଧାର ରହିଲେ 21 ଲୋକସଭା ଆସନ ମଧ୍ୟରୁ 7ଟିରେ ମହିଳା ପ୍ରାର୍ଥୀ ରହିବା କଥା। ପୂର୍ବରୁ ଯାଜପୁର, ଜଗତସିଂହପୁର, ଆସ୍କା ଓ କୋରାପୁଟ ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ତେଣୁ ଆଉ 3ଟି ଆସନରେ ବିଜେଡି ମହିଳା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଶ୍ୱାସ ରହିଛି ଭଗବାନଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରି ଯେକୌଣସି କାମ ଆରମ୍ଭ କଲେ ଶୁଭ ହୋଇଥାଏ, କାର୍ଯ୍ୟ ସଫଳ ହୋଇଥାଏ। ଏବେ ସେହି ବିଶ୍ୱାସର ଝଲକ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି। ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିବା ନେତାଙ୍କୁ ଟିକେଟ୍ ମିଳିବା ପରେ ସେମାନେ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ଆଶିଷ ନେଇଛନ୍ତି।
ପରେ ନେତା ଏବେ ଶ୍ରୀକ୍ଷେତ୍ର ମୁହାଁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଜଣକ ପରେ ଜଣେ ଉଭୟ ଦଳର ନେତା। ହାଇଭୋଲ୍ଟେଜ ଲୋକସଭା କ୍ଷେତ୍ର ଭୁବନେଶ୍ୱରରୁ ଟିକେଟ୍ ମିଳିବା ପରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଯାଉଥିବା ଦୁଇ ନେତା ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଭୁବନେଶ୍ୱରରୁ ଲଢ଼ିବା ପାଇଁ ବିଜେପି ନେତୃତ୍ୱ ଦ୍ୱିତୀୟ ଥର ସୁଯୋଗ ଦେଇଥିବାରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ଅପରାଜିତା। ସେହିପରି ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ମନ୍ମଥ ଭାଗ୍ୟ ପରୀକ୍ଷା ପୂର୍ବରୁ ଶ୍ରୀଜଗନ୍ନାଥଙ୍କ ଶରଣ ପଶିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବିନା କୌଣସି ପ୍ରକାରର କାର୍ଯ୍ୟ ସମ୍ଭବ ହେଇପାରିବ ନାହିଁ। ଏଥିପାଇଁ ତାଙ୍କର ଆଶୀର୍ବାଦ ପାଇଁ ଆସିଥିଲି। ବିଗତ 5 ବର୍ଷ ବହୁତ ନିଷ୍ଠା ସହିତ ସମସ୍ତଙ୍କର ସାହାଯ୍ୟ ନେଇକି, ସମସ୍ତଙ୍କୁ ସାଙ୍ଗରେ ନେଇକି ବିଭିନ୍ନ ପ୍ରକାରର କାର୍ଯ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ କରିଛି।
ପ୍ରକାଶ ପାଇଛି ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ ବିଜେଡି 72ଟି ବିଧାନସଭା ଏବଂ 15ଟି ଲୋକସଭା ପାଇଁ ଟିକେଟ୍ ଘୋଷଣା କରିଛି। ଆଉ 72 ଜଣିଆରେ ପ୍ରାର୍ଥୀ ତାଲିକାରେ 13 ଜଣ ନୂଆ ମୁହଁକୁ ସ୍ଥାନ ଦେଇଛି। ସେମାନଙ୍କ ମଧ୍ୟରୁ 11 ଜଣ ବିଧାୟକ, ପୂର୍ବତନ ବିଧାୟକ କିମ୍ବା ପୂର୍ବତନ ସାଂସଦଙ୍କ ପତ୍ନୀ, ପୁଅ ଅଥବା ଝିଅଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅର୍ଥାତ୍ 90%ରୁ ଅଧିକ ପ୍ରାର୍ଥୀଙ୍କୁ ବିଜେଡି ରିପିଟ୍ କରିଛି। ଏମାନଙ୍କ ଭିତରେ 13 ମନ୍ତ୍ରୀ ଏବଂ ବାଚସ୍ପତି ମଧ୍ୟ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଛନ୍ତି ମାତ୍ର 4 ଜଣ ବିଧାୟକ। ଏହାକୁ ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ଦଳ ପାଖରେ ଉପଯୁକ୍ତ ପ୍ରାର୍ଥୀଙ୍କର ଅଭାବ ଥିବାରୁ ବିବାଦୀୟ ନେତାଙ୍କୁ ରିପିଟ୍ କରାଯାଇଥିବା ବିଜେପି ଅଭିଯୋଗ କରିଛି। ହେଲେ ସବୁ ଦିଗକୁ ବିଚାର କରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିବା କହିଛି ବିଜେଡି।
ଆମେ ବର୍ତ୍ତମାନ ସୁଦ୍ଧା ଦଳ ପ୍ରତି ଏବଂ ନେତାଙ୍କ ପ୍ରତି ସବୁବେଳେ ଆସ୍ଥା ରଖିକି ଚାଲିଛୁ ଏବଂ ଯେଉଁ ପରାମର୍ଶ ନିର୍ଦ୍ଦେଶ ଆମକୁ ଦେଇଛନ୍ତି ଆମେ ତାକୁ କାର୍ଯ୍ୟ କରି ଚାଲୁଛୁ। ତେଣୁ ନିଶ୍ଚିତ ଭାବରେ ଆମର ନେତା ଅନୁଭବ କରୁଛନ୍ତି ଯେ ଆମେ ବୟସ୍କ ହେଲେ ମଧ୍ୟ ଆମର ଆବଶ୍ୟକତା ଅଛି। ତେଣୁ ସେଇ ଦୃଷ୍ଟିରୁ ସେ ମଧ୍ୟ ଯାହା ଭଲ ଭାବୁଛନ୍ତି ତାହା କରୁଛନ୍ତି। ଏବଂ ଏତିକି ମୁଁ କହିପାରେ ଯେ ଯଦି ଟିକେଟ୍ ବି ସେ ନ ଦେଇଥାନ୍ତେ, ତଥାପି ମଧ୍ୟ ଆମେ ନବୀନଙ୍କ ପାଖରେ ଚିରକୃତଜ୍ଞ ହୋଇଥାନ୍ତୁ। କାରଣ ଆଜି ଯେଉଁ ପରିଚୟ ଆମର ସୃଷ୍ଟି ହେଇଛି ରାଜ୍ୟ ବା ଦେଶରେ, ଇଏ କେବଳ ନବୀନ ବାବୁ ବିଜୁ ଜନତା ଦଳ ପାଇଁ ହେଇଛି। ଏବଂ ଏଇ ଯେଉଁ ସୁବିଧା ଦେଲେ ଭଦ୍ରକବାସୀଙ୍କ ସେବା କରିବା ପାଇଁ, ଏବଂ ସେ ସେବାକୁ ମୁଁ ଠିକ୍ ଭାବରେ ଯେପରି କହିପାରେ ସେଥିପ୍ରତି ଲୋକଙ୍କ ମୁଁ ଆଶୀର୍ବାଦ ଭିକ୍ଷା କରିବି।
ଯେଉଁ କଥା ଶୁଣାଯାଉଥିଲା ଯେ ଅନେକ ଗୁଡ଼ିଏ ପ୍ରାର୍ଥୀ ବଦଳାଇ ଦେବେ, ଏ କରିବେ, ସେ କରିବେ, ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ମନରେ ଡର ପଶିଛି ଯେ ଆମେ ହାରିବାର ଡର ଏଥର ଭୟଙ୍କର ଭାବରେ ବିଜୁ ଜନତା ଦଳ ସାମ୍ନାରେ ଅଛି। ଏବଂ ସେଇଥିପାଇଁ ଅନେକ ଜାଗାରେ ବାଧ୍ୟବାଧକତାରେ ବି ଯେଉଁମାନଙ୍କୁ ସେମାନେ ଦିନେ ବିଭିନ୍ନ ସମୟରେ ଟେଣ୍ଟେଡ୍ ଲୋକ ବୋଲି କହିକି ଦୂରେଇ ଦେଇଥିଲେ, ପାର୍ଟିଠୁ ଟେଣ୍ଟେଡ୍ ଲୋକ ବୋଲି କହିକି ବି ସରକାରରୁ ଦୂରେଇ ଦେଇଥିଲେ, ସେମାନଙ୍କୁ ବାଧ୍ୟ ହେଇକି ଆଉଥରେ ନିର୍ବାଚନରେ ଦଳ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଇଟା ହେଉଛି ତାଙ୍କର ଡରର ପ୍ରତିଫଳନ। ତେଣୁକରି ସେ ଡର ଠିକ୍ ଅଛି ଏବଂ ଲୋକଙ୍କର ମାନସିକତା ବି ଠିକ୍ ଅଛି ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ, ତାର ପ୍ରତିଫଳନ ନିର୍ବାଚନରେ ହେବ।